ଜିଲ୍ଲା ନିଆଳିରେ ଜଣେ ଜଳଖିଆ ଦୋକାନୀଙ୍କ ବାସଭବନ ଉପରକୁ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ନିଆଳି ଥାନା ନୂଆଗାଁର ଜଳଖିଆ ଦୋକାନୀ ପବିତ୍ର ସାହୁଙ୍କ ଘର ଉପରକୁ ଦୁର୍ବୃତ୍ତ ତିନିଟି ବୋମାମାଡ଼ କରିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ନିଆଳିରେ ଜଣେ ଜଳଖିଆ ଦୋକାନୀଙ୍କ ବାସଭବନ ଉପରକୁ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ନିଆଳି ଥାନା ନୂଆଗାଁର ଜଳଖିଆ ଦୋକାନୀ ପବିତ୍ର ସାହୁଙ୍କ ଘର ଉପରକୁ ଦୁର୍ବୃତ୍ତ ତିନିଟି ବୋମାମାଡ଼ କରିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ମୋଟରସାଇକେଲ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେ ଜଳଖିଆ ଦୋକାନୀଙ୍କ ଘର ଉପରକୁ କେଉଁମାନେ ବୋମାମାଡ଼ କରିଥିଲେ?
ହଁ, ଦେଖନ୍ତୁ ଶକ୍ତି ସାହି, କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳର ଯୋଉ ନୂଆ ଗାଁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ନିଆଳି ଅଞ୍ଚଳ ହୋଇଛି ଅଶାନ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ନିଆଳି ଅଞ୍ଚଳର ଯୋଉ ରହିଛି ନୂଆ ଗାଁ, ସେଇ ନୂଆ ଗାଁର ଜଳଖିଆ ଦୋକାନୀ ପବିତ୍ର ଘର ଉପରକୁ ତିନୋଟି ବୋମା ମାଡ଼ ହୋଇଛି। ତିନୋଟି ବୋମାରୁ ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ଅଫୁଟା ବୋମାକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଏଇ ଯୋଉ ବୋମା ମାଡ଼ ହୋଇଛି, ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଏହାରି ଭିତରେ ରହିଛି ଅନେକ ରହସ୍ୟ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଯୋଉ ଦୁର୍ବୃତ୍ତ, ଯୋଉ ଲୋକମାନଙ୍କ ସହିତ ପବିତ୍ର ସାହୁଙ୍କର ପୂର୍ବ ଶତ୍ରୁତା ଥିଲା, ସେହି ବ୍ୟକ୍ତିମାନଙ୍କର ଯଦି ମୋବାଇଲକୁ ଯାଞ୍ଚ କରାଯାଏ, ତେବେ ଏହାର ସତ୍ୟାସତ୍ୟ ଜଣାପଡିବ ବୋଲି ଯାହା ସାଧାରଣରେ ଆଲୋଚନା ବର୍ତ୍ତମାନ ହଉଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ନିଆଳି ପୋଲିସ ପହଞ୍ଚି ଗୋଟେ ଅଫୁଟା ବୋମାକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଯାହା ସୂଚନା ମିଳୁଛି, ଦୀର୍ଘ ଦିନର ଯୋଉ ବ୍ୟବଧାନ ପରେ ପୁଣି ନିଆଳି ଅଞ୍ଚଳ ଅଶାନ୍ତ ହେବାକୁ ଯାଉଛି, ଯାହା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ ନୂଆ ଗାଁର ଯୋଉ ପବିତ୍ର ସାହୁ, ତାଙ୍କର ଯୋଉ ବ୍ୟକ୍ତିଙ୍କ ସେଥିରେ ଥିଲା ପୂର୍ବ ଶତ୍ରୁତା, ସେଇମାନେ ବୋମା ମାଡ଼ କରିଥିବା ଯାହା ପବିତ୍ର ସାହୁ ଅଭିଯୋଗ କରିଛନ୍ତି। ଶକ୍ତି ସାହି।
ସେ ଅଭିଯୋଗରେ ପବିତ୍ର ସାହୁ କାହାର ନାଁ ନେଇଛନ୍ତି କି ଏବଂ କେଉଁମାନେ ଏ ବୋମାମାଡ଼ କରିଥାଇ ପାରନ୍ତି, ସେଭଳି କୌଣସି ନାଁ କାହାର ନେଇଛନ୍ତି କି ପବିତ୍ର ସାହୁ?
ଦେଖନ୍ତୁ, ବର୍ତ୍ତମାନ ପବିତ୍ର ସାହୁ ସେମାନଙ୍କ ନାଁ ଉଲ୍ଲେଖ କରିନଥିବା ବେଳେ ପୋଲିସ ନିକଟରେ ସେ ସେମାନଙ୍କ ନାଁ ଯାହା ଜଣାଇଥିବା ଯାହା ସୂଚନା ମିଳୁଛି। ତେବେ ପୋଲିସ ନାଁ ପ୍ରକାଶ ନ କରିଥିବା ବେଳେ ତଦନ୍ତ ଜାରି ରଖିଛି ଏବଂ ଦୁର୍ବୃତ୍ତ ମାନଙ୍କୁ ଖୁବ ଶୀଘ୍ର ଧରିବ ବୋଲି ନିଆଳି ପୋଲିସ, ନିଆଳି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଶକ୍ତି ସାହି।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ପୂର୍ବ ଶତ୍ରୁତା ହିଁ ଏଭଳି ବୋମାମାଡ଼ ପଛରେ କାରଣ ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି ଏବଂ ପୋଲିସ ସେ ନେଇକି ତଦନ୍ତ ଆଗକୁ ବଢ଼ାଇଛି।